ଏ ସଡୁ କିଏ କିରେ?
ତୁଇ କିଏ କିରେ?
ମୁଇଁ କି?
ହଁ।
ମୁଇଁ ଯାଉ ଭଗବାନପୁର ଅଲି ଅଲି ଆଇସା ପାଣିଅର ଚହିଁ।
ତୁଇ ଭଗବାନପୁରର ଚହିଁ।
ମୁଇଁ ରାସଳ ମର୍ଦରାଜ ହର ଗୁଛା ପୁଅ।
ହଁ।
ତୁଇ ପାରି ପାରୁନୁ କି?
ମୁଇଁ ଜାଣି ପାରୁନି ପରା।
ପିଇକି ପଡିଥିଲି ଯେ ନା କୁକୁର ମୁତିବାରୁ ଉଠିକି ଆଉ।
ଏଇଥିପାଇଁ ଆଇଁଷା ଆଇଁଷା ଗନ୍ଧଉଛୁ ସଡୁ। କେତେ ପିଇଛୁ ରେ ସଡୁ? ଗୁଟେ ଆଉ ତ ଆଟେ ଉଡେଇ ଦେଇଛି ମୋ ସଡୁ।
ମୁଇଁ ଯାଉ ଭଗବାନପୁର ଗାଁ ଗାଁର ଆଇଁଷା ପାଣିଅର ଜଇଁ।
ହଁ। ହଇ।
ମୋର ସାହୁ ପ୍ରଧାନ କୁଇ।
ମାନ କୁଇ।
ମୁଇଁ ନଈ ଗେଟ ଦୁଆରେ ହଉଛି ତ ହଉଛି ତ ହଉଛି ଆଉ। ମୋର ମା ସାନ୍ତାଣୀ ମାନଙ୍କୁ ମୁଇଁ ରାସଳ ମର୍ଦରାଜର ହାଡ଼ିଅର ପୁଅ।
ହଁ।
ମୋର ବସିଥିବା ଭୁଜ ସାରକୁ ମୁଇଁ ଯାଉ ଭଗବାନପୁର ଗୁଚ୍ଛାତର ସାଇର ଜଇଁ ପୁଅ।
ହଇ।
ଏଇଟା ଭେଟି ସାରିଲା ଜୁଆର ହଉଛି ସାହୁରେ। ସଡୁରେ।
ହଁ ରେ ସଡୁ।
ଆଜି ଏ ଯୋଉ ଭଗବାନପୁର ଆଷାଢ଼ରେ ପାଦ ଦଣ୍ଡ ହେବାକୁ ଯାଉଛି।
ଆଉ କିଏ କିଏ
ଶଳା ମନେ ନି ଢୋଲଟା ଛାଡିକି ପଳେଇ ଆଇଛି।
ତୁଇ ତ ଉଠିକି ପଳେଇ ଆଇଛୁ ଆଉ କିରା ମନା ରହିବ।
ତୁ ଟିକେ ପାଡ଼େ ପୁଡ଼ା ଦେ, ମତେ ଟିକେ ସାହାଯ୍ୟ କର।
ମତେ ଟିକେ ନମ୍ବର ଆଣିକି ଆଉ।
ଦେବି ଦେବି ଦେବିନି। ଏମିତି କଥା କହିବୁ ଚିନୁନୁ।
ଏ ତୁ କିରା କହୁଛୁ?
ଆଜ୍ଞା ଶୁଣ ଶୁଣ ଶୁଣ। ଆଜି ଏ ଆଷାଢ଼ ଛକରେ ପାଦ ଦଣ୍ଡ ହେବାକୁ ଯାଉଛି।
ହଇ।
ଭଗବାନପୁର ରାସଳ ବର୍ଦ୍ଦରାଜପୁର ଥରେ ହେଇଥିଲା ଆଉ।
ହଁ କି? ଆଉ ଥରେ ଏଇନେ ହବ ଆଉ।
ଆଜି ଆଉ ନାହିଁ, ମଜା ନାହିଁ।
ଆଜି ଯେ ବାଜା ହଉଛି ପାରିବନି ଆଉ।
ତେଣୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡକୁ ଦେଖିବା ହେବେ। ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡଲାଇନକୁ ଆଜ୍ଞା ମାନିବାକୁ ହେବେ। ସମସ୍ତେ ହେଲମେଟ, ପଲ୍ୟୁସନ, ଲାଇସେନ୍ସ ଧରିବ, ବାଟରେ ଦାଣ୍ଡରେ ମଦ ପାଣି ଖାଇବନି।
ହଁ।
ତେଣୁ ଗଭର୍ଣ୍ଣମେଣ୍ଟର ଆଇନକୁ ମାନିବା ହେବେ ହୋ ସାହୁରେ। ବାହାର ଝାଡୁଦାର। ଆଜ୍ଞା ନମସ୍କାର। ଆଜ୍ଞା ଜୁହାର।
10 ଟଙ୍କା ଦବ ପକେଇବି।
ବାହାର ମେ ହଜାରେ ହଜୁର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର। ବାହାର ଝାଡୁଦାର। ହଜାରେ ହଜୁର ସାହୁ ସାନ୍ତକୁ ନମସ୍କାର।
ଟିକେ ଦେ।
ଆଉ ନାହିଁ ନା।
ପାଣି ଟିକେ ଦେ।
ମରିଗଲା ଯା ସଡୁ ଆଉ।
ମତେ ଜଳ ଟିକେ ଦେ।
ଏ ସାତେ ମରିଗଲା ସଡୁ।
ମୁଇଁ ଆଉ ଏବା ନବା ଉପରେ।
ତୁ ଯେତିକି ନ ହବ କି ପିଇଦେଲୁ କିରେ ସଡୁ? ଶଳା ଗାଁ ବାଲାରେ ଆଜି ଗାଁରେ ଯାତ୍ରା ହଉଛି, ତୁ ଜାଣିବୁନି ପିଇ ଦେଇଛୁ ତଣ୍ଟି ଢିମୁଣି ଆଉ।
ହାଡ଼ି ମଣିଷିଆ ଲୋକ।
ହଁ।
ପୁଲା ପାଇ ଯାଇଛି।
ଆଉ ଆଉ ପୁଲା ପାଇକି ଗିଳି ଦେଇଛୁ ଆଉ।
ଭଗେଇ ଦେଇଛି ଆଉ। ହଁ ଲାଲୋ, ତୁ କି ନା?
ତୁ କି ରାଇତେ ହଉଛୁ ହଉଛୁ?
ହ୍ୟାଲୋ ସଡରେ ଟିକେ ଚିପା ଚୁପିଟା ଦେଖ ଅଛି କି?
ଅଛି, ନଗେଇଛୁ।
ଦେଖି ଚିପି ଦଉ ଥରେ।
ଏଇ ଚିପିଲୁ।
ତମାର ଜୟ ହେ, ମୁଇଁ ତମାର ଜୟ ହେ।
କିରେ ସଡୁ, କିରା?
ମୁଇଁ ତମାର ଜୟ ହେ।
ଇଂଲିଶରେ କହୁଛୁ ତୁ କିଏ କିରେ?
ଶଳା କୋଉଦିନ ନାଗିଲା କିରେ?
କଣ ହେ ହାଡ଼ିଆ ନାଗିଲା?
ମୁଇଁ ନଥିବା ଭିତରେ ଆପଣ ଚେଞ୍ଜ ଚାଞ୍ଚ କରିଦେଲା କି?
ହେଇଥିବ ବୋଧେ ଆଉ।
ଦେଖେ ଡାକି ପଦେ ଆଉ ସାରା ଆଲବମ ନା ପ୍ରାଚୀନ ସ୍ୱର? ପ୍ରାଚୀନ ଡାକିବା।
ହଉ।
ଇଲୋ ଛଇଳା ବର ଇଲୋ ଛଇଳା ବର ବରନା, କିଲୋ ପିକ ମାରି ଯାଖି ମନୁ ହସିନା, ହୃଦୟ ସୁନା, ହୃଦୟ ସୁନା। ପାଶେ ଆସ ଗୋ ଚଳି ନବୀନା, ହୃଦୟ ସୁନା।
ଏ କାବିଆ ମା, ମୁଇଁ କାବିଆ ମା ଡାକୁଛି, ତୁଇ ଜାଣିପାରୁନୁ? ସାତେ ହୋ ସାତେ, ସାତେ ହୋ, ଦାଣ୍ଡ ଦୁଆରରେ ଡାକୁଛି ତୋତେ। ସାତେ ହୋ ସାତେ, ସାତେ ହୋ। ବିଜୟ ହର ଗୌରୀ ଲୋ, ଆସ ମୋର ହୀରା ନାରୀ। ଝାଡୁ କାମ ଦିଅ ସାରି ହେ, ବାହୁଡ଼ା ନେବାନି କାଢି। ବିଳମ୍ବ କରୁଛ କାହିଁକି ଏତେ? ସାତେ ହୋ ସାତେ, ସାତେ ହୋ। ଖାଲି ଟୋକା ଡାକୁଛି ତୋତେ, ସାତେ ହୋ ସାତେ। କିଲୋ ଆସ ମୋ ପ୍ରାଣ ସଙ୍ଗାତ, ଆସ ମୋ ପ୍ରାଣ ସଙ୍ଗାତ। କିଲୋ ବିଜେ ହେବେ ପରା ଗଣିଆ ମତ। ଆସ ତୁରିତ, ମୁଁ ଭାରି ସୁତ, ପଣ୍ଡିତ। ଝାଡୁ କାର୍ଯ୍ୟ କର ତୁରିତ, ପ୍ରାଣ ସଙ୍ଗାତ।
ଆଲୋ ଝିଅ, କହିଲା ତ ସ୍ୱାମୀ ଡାକୁଛି ର। ଇଏ ମା ଆଜି ଜାତି ଦେବ ଯେ ଭରସା କରିବ। ଏ ଝିଅ, ସେଠି ମାଇଲେ ମୁଁ ଆସି ଚାଲି, ସେଠି ମାଇଲେ ମୁଁ ଆସି ଚାଲି, ଭଗବାନ ପୁରା ମୁଁ ସେଇଠି ଗଲି। ସେଠି ମାଇଲେ ମୁଁ ଆସି ଚାଲି। ସେଠି ମାଇଲେ ମୁଁ ଆସି ଚାଲି, ଭଗବାନ ପୁରା ମୁଁ ସେଇଠି ଗଲି। କିଏ କାହାର କହିଲା ବାବା ଅଛନ୍ତି।
କୃଷ୍ଣ ବଳରାମ ଦି ଜଣ ଦି ଭାଇ କା ଦ୍ୱାରା ଯାଇ ଗୋ ମାଂସ ବୁଝିବା ଦରକାର, ଗୋ ଆଉ ମାଂସ ଭିତରେ ଫରକ କଣ? କୃଷ୍ଣ ସେ ମହାଭାରତ କହୁଛି କାବିଆ ମା ଚୁଇଁ ଦେବି ଆଜି।
ଆଜି ଚାଖି ଦବ
କିଲୋ ଆମ ଝାଡୁକୁ ତମ ଝୁଡି ଉଠେଇ ପକେଇ ଦବା ପୁଡି। କାବିଆ ମା।
ହଁ ମଉସା।
ଆମ ଝାଡୁକୁ ତମ ଝୁଡି ଉଠେଇ ପକେଇ ଦବା ପୁଡି। ଆମ ଝାଡୁକୁ ତମ ଝୁଡି ଉଠେଇ ପକେଇ ଦବା ପୁଡି। ସାହୁ ସାହାନ୍ତଙ୍କ କଥା ମାନିବା, ସାହୁ ସାହାନ୍ତଙ୍କ ପାଖରୁ ପଇସା ନବା। କିସକିଆ ଝାଡୁ ଏତେ ମାନଲ।
ଏ ମଉସା।
ମୋ ସୁଇଟିଲ ଝାଡୁ କରିବା ମୋ କାମଲ। ଆମ ଝାଡୁକୁ ତମ ଝୁଡି ଉଠେଇ ପକେଇ ଦବା ପୁଡି। ଆମ ଝାଡୁକୁ ତମ ଝୁଡି ଇଲୋ ଉଠେଇ ପକେଇ ଦବା ପୁଡି। ଇଲୋ କୃଷ୍ଣ ବଳରାମ ବେନି, କୃଷ୍ଣ ବଳରାମ ବେନି, ସାନ୍ଦୀପନି ଗୃହେ ଗମନ୍ତି ଜାଣି, ସଭା ପଣ୍ଡିତ ସଭା ପଣ୍ଡିତ ଗୋରୁ ସେବାରେ ମନ ଜଡ଼ିତ ସଭା ପଣ୍ଡିତ। ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣ ଏବଂ ବଳରାମଙ୍କର ବୟସ ସୀମା ହେଇଗଲା ପାଠ ପଢିବାର, ସାନ୍ଦୀପନୀକୁ ଗୁରୁ ହିସାବ କରି ସାନ୍ଦୀପନୀଙ୍କର ବିଦ୍ୟା ହାସଲ, ଗୋ ରୂପକ ମାଂସକୁ ଭକ୍ଷଣ କଲେ, ଗୁରୁଙ୍କର ବିଦ୍ୟା ଶିଖିଲେ।
ହ୍ୟାଲୋ ଝିଅ, ମନ ବୁଝିଲା?
ହଁ ମଉସା। ନା ମଜା ବୁଝିବ ଘଇତା ହେଲେ ସିନା କହିଥାଇତା ଯେ ମନଟା ବୁଝିଥାଇତା। ଇଏ କୁଆଡୁ ବାଳୁତା ମରିଗଲା ଚାଲି ଆଇଛି କହିଲ ଆଗ।
ହ୍ୟାଲୋ, ବିଶେଷ ଘୋଷଣା। ଗଦାଧର ବିଶ୍ୱାଳ, ନୂଆପାଟଣା, ଆମର ମର୍ଦ୍ଦରାଜପୁର ମେହେନ୍ତର ରୋଲରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ। ଜୟ କଳା।
ହେଲା ପାଉଛି।
ହ୍ୟାଲୋ, ଏଭଳିଆ କଳାକାରକୁ 50 ଟଙ୍କା କିଛି ନୁହଁ, ମିନିମମ୍ 500 ଟଙ୍କିଆ। ହଉ ହଉ ଝିଅ, ଆଚ୍ଛା ତୁ ନିଜେ ଅବୁଝା ନା ନାଇଁ ତୋ ମା ଅବୁଝା?
ମୁଇଁ ଟିକେ ମୋର ଦୋଷ ଅଛି ଅବୁଝା ଦୋଷ।
ଆଚ୍ଛା ଝିଅ, ଯଦି ତୋ ମନ ବୁଝୁ ନାହିଁ, ଆଳୁକୁ ସିଝେଇଲେ ସିଝିବ, ଶିଳ୍ପଟାକୁ କିଆ ସିଝେଇବୁ?
ହଁ। ହଁ। ଆଉ କିଆଁ ସିଝେଇବି?
ଟିକେ ଭିଡି ଭାଡି ହ, ଭିଡି ଭାଡି ହ।
ଭେଡ଼ି ହେଇସାରିଲେ କହିବା ଯାକ ନାହିଁ ଗୋ।
ଦେଖୁଛୁ କେରେ ପୁନ ଭଳିଆ ହେଇଛି।
ଏ ଚଢି ଯିବି କଣ ଛୁଇଁ ଦେବି।
ଯା ଚଢି ଯା।
ହଇତା କହିଲା ଇଏ ମର୍ଦ୍ଦରାଜପୁର ଆଜି ଯଦି ବର୍ତ୍ତନ କରିଦେଇଛି ମୋ ନାମ ଶୁଣି ନାହିଁ। ଆଉ କଳି କରୁଅଲା ଚୁପଲେ କଳି କରୁଅଲା।
ଏଇଟା କଳି।
ଅନୁପ୍ରାସ କଳି କରିବା କଥା।
ଅନୁପ୍ରାସ ନୁହଁ, କବି ସୂର୍ଯ୍ୟ ବଳଦେବ ରଖିଲେ। ଏଇଭଳିଆ କବି ପରିଶ୍ରମ ଗୀତ ଗାଇବା। କବି ସୂର୍ଯ୍ୟ ବଳଦେବ ରଖିଛନ୍ତି ପଦ। ଏଟା ଘୋଷିଲେ ହବ ନା ଖାଲି ମାଗି ଆଣିକି ଟିକେ ଗାଇ ସାରେ ପଦେ ମୋ ବାଗ ଲାଗିବନି। ଗଲା ମର୍ଦରାଜପୁର ବଳଦ, ମୁଇଁ ବଳଦ ହେଲେ ତୁ ଗାଈ, ବାନ୍ଧ ଗାଈ ଚିର ଧରି ଦେବି, ଆଉ କିଛି ନଥିବ।
ସେପଟୁ ଆଇଲେ ସିନା, ସେପଟୁ ଆଇଲେ ସିନା।
କବି ସୂର୍ଯ୍ୟ ବଳଦେବ, କବି ସୂର୍ଯ୍ୟ ବଳଦେବ ଗାଇଲେ ବଜେଇଲୁ। କିଲୋ ଦେହ କି ରଜୁନ ଗାଇଲ, କିଲୋ ଦେହ କି ରଜୁନ ଗାଇ, ଆଉ ଗ୍ରାମ ସୁକରି କି ହୋଇବ ଦାଇ, ଜନେ ହସିବେ ଜନେ ହସିବେ। ତମ ପାଟି ଯାକ କହିବ, ଲେଖିବି ଦେବେ ଏଇଟା ପଦ ପାଇବ।
ତୁ କହ।
ତହୁ ଫଳରେ ତୁମକୁ ଦେବେ, ଜନେ ହସିବେ।
ଏ ଝିଅ କହିଲା ଶିଳ ଦହି ଦେବି କିଲ ଦୁ ବର୍ଷ ଆଇଲେ ସିନା କ୍ଷୀର ଦୁହିବୁ ତ କୁଆଡ଼େ ଆଇଯିବେ। ଆଉ କଷି କେତେ ହଉ ଆଗରେ ଖାଲି ଏଇଟା ଛକେଇଦେଲା ସାରେ। ଖସି କେତେ ହଉ ଆଗ ଛଡ଼େଇ ଦେବି ତୋତେ ଦୁଆର ରେ ବୁଢ଼ା ବେଦ ରେ ବୁଢ଼ା ବେଦ। ଆଜି ଛାଡ଼ିବି ତୋର ରଙ୍ଗ ରେ ଧୁଆ ରଙ୍ଗ।
ସରୁ ଗଲା କୁଆଡେ ଆଇଯିବେ? ଏ ତମେ ଡାକିଛ ଆମେ ଆଇଛୁ କରି କଣ କରି ଝାଡୁ କରି ଆଇଛୁ? ତମେ ଡାକିଛ ଆମେ ଆଇଛୁ କରି ଗଲା କୁଆଡେ ଆଇଛୁ? ଆମେ ତମ ଗାଁକୁ ଆଇଛୁ କରିବେ। ଆଉ କିଛି କହିବାର ଅଛି? ଶୁଭିଲୁ? ପୁଣି ଦେଖ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ହଁ, ଆମେ ଦେଖିବୁ।
ଦେହେ କି ଲୋମ ହୋଇଲେ ଲୋ, ଦେହେ କି ଲୋମ ହୋଇଲେ, ଶ୍ୱାନ କି ସିଂହ କବଳ ହୋଇବେ, ଜନେ ହସିବେ ଜନେ ହସିବେ। ତହୁଁ ଫଳଟି ତେଲ ଦେବେ। କିରେ କହନ୍ତିନି, ଯୋଉ ଗଛର ଫଳ ନଥିବ ଦୂରକୁ, ଯୋଉ ଗଛର ଫଳ ଥାଏ ତା ମୁଣ୍ଡ ତଳକୁ ସଦାବେଳେ। ଇଏ ସେୟା। ତହୁଁ ଫଳଟି ଜନେ ଦେବେ, ଜନେ ହସିବେ।
ହ୍ୟାଲୋ, ଉଭୟ ଠିଆ ହୁଅ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମର୍ଦ୍ଦରାଜପୁର, କିନ୍ତୁ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାକୁ ହଇଚଇ କରୁଥିବା କଳାକାର ଆପଣମାନଙ୍କ ପାଖରେ ଅଛନ୍ତି, ବେଷ୍ଟ କଳାକାର ଅଛନ୍ତି। କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ଧରିକିରି ରହିବେ ଏବଂ କଳାକାର ବନ୍ଧୁମାନେ ଟିକେ ଶୃଙ୍ଖଳାର ସହିତ ଆମେ ଚାଲିବା।
ଆଜ୍ଞା
ଠିକ ଅଛି, ତମେ ପୁଅ ଆଗ ଆସିଛ। ବହି ହଉଛି ମଙ୍ଗଳା ମହାପୁରାଣ। କଣ? ମଙ୍ଗଳା ମହାପୁରାଣ। ତାରି ଭିତରେ ଏମିତି ଗୋଟିଏ ଜିନିଷ ଅଛି, ତୁମେ ଯୋଉ ଗୋଛାୟତର ବୋହୂ ଆଉ ପୁଅ ଅଛ, ତମ ନାମରେ ଗୋଟିଏ ନଦୀ ବୋହି ଯାଉଛି, ସେ ନଦୀଟି ନାଁ କଣ?
ସାର୍, ବସି ପଡନ୍ତୁ ସାରେ। ଆଜ୍ଞା, ଆପଣ ପ୍ରଶ୍ନ କଲେ ମଙ୍ଗଳା ପୁରାଣରୁ, ମୁଁ ଉତ୍ତର କରୁଛି କାଳିକା ପୁରାଣ, ବ୍ରହ୍ମବୈବର୍ତ୍ତ ଦୁଇଟା ଯାକ।
ନାଇଁ, ଶୁଣ, ମୁଁ ଯୋଉ ବହିରୁ କୁହ।
ଆଜ୍ଞା, ନଦୀ ନାଁ ହେଲା ଚିତ୍ରୋତ୍ପଳା, ଦିଟା ନଦୀ।
ବହୁତ ବଢିଆ।
ଠିକ ଅଛି।
ଠିକ ନା ବୋଲ ସାର୍?
ଉତ୍ତର ଠିକ ଅଛି।
ଆଜ୍ଞା।
ବହୁତ ଅଛି। ଶୁଣ, ଆମେ ସମସ୍ତେ ସବୁ ଉତ୍ତର ଜାଣିନାହାନ୍ତି। ଯିଏ ଜାଣିନାହାନ୍ତି ସେଟା ଆମେ ବୁଝ କରିବାନି। ଠିକ ଅଛି, ସେଇଟା ଥିଲା ତାଙ୍କ ପାଇଁ। ଆପଣମାନେ ଗୋଛାୟତ ଘରର ପୁଅ, ଗୋଛାୟତ ଘରର ବୋହୂ, ନୀତି ବାଉଁଶ ପାତିଆରେ ତମର କାରବାର। କୁଲା ବୁଣୁଛ ଦିଟା କଣ, ଟୋକେଇ ବୁଣୁଛ ଚାରିଟା କଣ, ଏମିତି ଗୋଟିଏ ଯନ୍ତ୍ର ବୁଣୁଛ ଏଟା ଗୋଟିଏ କଣ, ତା ନାଁଟି କଣ?
ସାର୍ କହିବି, ମୁଁ କହିବି ନା ସେମାନେ ମତେ?
ନାଇଁ, ଉଭୟ କହିଲେ ଚଳିବ, କିଛି ଆସେ ନାହିଁ।
ଆଜ୍ଞା, ଯୋଡ଼େ କହିବେ। ଗୋଟେ ହେଲା ଝାମ୍ପି, ଆଉ ଗୋଟେ ହାଣ୍ଡିଆ ବିକନ୍ତିନି ଯୋଉ।
ମୁଁ ସେଇଟା ଚାହୁଁଥିଲି। ତୁ ଯୋଉ ଗୋଛାୟତର ପୁଅ, ଯୋଉ ମଦ ପିଉଛ, ଗୋଟିଏ କଣାରେ ଏଇଟା ଛଣା ହଉଛି ହାଣ୍ଡିଆ। କଣ ପିଉଛ କି ନାହିଁ? ହଁ, ପିଉଛ। ଆରେ ଯିଏ ମଦ ପିଏ ସିଏ ମରଦ, ଯିଏ ନ ପିଏ ସିଏ ବଳଦ। ଏ ଝିଅ କହୁଥିଲା ଆମେ ସିଏ ବଳଦ ବୋଲି, କିନ୍ତୁ ସିଏ ବଳଦ ନୁହଁ। ହଁ, ଖାଇ ପିଇକି ଯେତେବେଳେ ମୋଟା ହେଇଛି ବଳଦ। ଠିକ ଅଛି, ଆପଣମାନେ ବହୁତ ବହୁତ ବଢିଆ ମଞ୍ଚ ଶୃଙ୍ଖଳା, କିନ୍ତୁ ଏବେ ବି କ୍ୟାସିଓ ଟିକେ କମ, ସାଉଣ୍ଡ ଟିକେ କମ, ପିପିଳା ଟିକେ କମ ହେଲେ ଦର୍ଶକ ଖୁସି ହେବେ। ହଁ କି ନାହିଁ ଦର୍ଶକ ବନ୍ଧୁ? ହଁ, ହଉ, କମ ଦିଥର କହିଲି, ଆଉ ଥରକୁ ନା ଏଇଟା ସିଧା ତମ ପାଖକୁ।
ଭାବିଥିଲି ପୁରାଣ ପ୍ରଶ୍ନ ହେଇଥାନ୍ତା ପୁରାଣ।
ନାଇଁ, ଆଉ ନାଇଁ, ବହୁତ ବଢିଆ ହେଲା। ଆଉ ଆଗକୁ ଯିବାନି। ବର୍ତ୍ତମାନ ଆମର ଦେବ ଦେବ ମହାଦେବ କୋଉଠି? ମଦରାଜପୁର। ହ୍ୟାଲୋ,